ଗାଡ଼ି ବାହାରିଛି ଏକା, ଜାକି ପଳେଇ ଆସିବ ଗାଡ଼ି ନେଇକି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ବହୁତ ଭଲରେ ଥାନ୍ତୁ ଆପଣମାନେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାନ୍ତୁ। ଆଜି ଗୋଟେ ଭଲ ମାନେ ମଜା କଥା କ'ଣ କହିଲ, ମୁଁ ଯାଉଛି ଏଇଖା କୁକୁର ପେଡ଼ିଗ୍ରି ଆଣିବାକୁ 20 କିଲେ, ରସୁଲଗଡ଼ ଯାଉଛି। ଜାକି କୁହାହେଇଛି ଯେ କୁକୁର ଛୁଆ ଆଣିବାକୁ ଯାଉଛି। ଜାକି ଯେତେବେଳେ 20 କିଲୋ ପେଡ଼ିଗ୍ରି କଥା ଦେଖିବ ସେଠି, ତା ରିଆକ୍ସନ୍ ସେଇଠି ଦେଖିବ ସେ କେମିତି ହେଉଛି। ହେଲା, ମୁଁ ତାକୁ କହିଲେ ମାନେ ସେ ଯାଇନଥାନ୍ତା। ମୁଁ ସେଥିପାଇଁ କହିଛି କୁକୁର ଛୁଆ ଆଣିବାକୁ ଯାଉଛି, ତାକୁ ବିକି ଆଣିକି ସାଢ଼େ ବିକି ଦେଇକି ପଳେଇ ଆସିବେ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଯାଉଛେ ପେଡ଼ିଗ୍ରି 20 କିଲୋ ଆଣିବାକୁ। ମୁଁ ତାକୁ କିଛି କହିନି, ମୁଁ ଖାଲି କହିଛି କୁକୁର ଛୁଆ ଆଣିବାକୁ ଯାଉଛି। ତା ଆଜି ଚୁଇଁ ଗାଧଉଛି, ଦେଖ କେମିତି କ'ଣ ଗାଧଉଛି। ଲାଟ୍ରିନ୍ ହେଇଛି ନା ଗାଧେଇବ ସେଠି। ପଳଉଛି। ମୋ ବିଲି ଗାଧଉଛି। ହଁ। ଆଜି ମୋର ଗାଧଉଛି ବିଲେଇ ନୁହଁ, ତୁ ହଉଛି କ'ଣ କହିଲୁ, ଛେଳି ଛୁଆଟା। ଧଳା ଛେଳି ଦେଖିଛ? ଧଳା ଛେଳି ଛୁଆ, ଧଳା ଛେଳି ଆମର। ମୁଁ କହିଲି ଗାଧେଇବ, ମୋ ବିଲି ଗାଧଉଛି। ଟିକେ ଖରା ରାସ୍ତାକୁ ନେଇଛି, ଖରା ଟିକେ ଶୁଖେଇଦେବି। ନ ଶୁଖିଲେ ତା ସ୍କିନ୍ ଆହୁରି ଇନଫେକ୍ସନ୍ ହେବ। ଆସିଗଲେ ଆମ ଚୁଇଁ ବାହାରକୁ, ଟିକେ ଖରା ରହିଯିବ। ଦେଖ, ଏ ଖରା ଟିକେ ବୁଲିବ, କାହିଁକିନା ଖରାରେ ବୁଲିଲେ ସେ ଶୁଖିଯିବ ତା ଦେହଟା। ସେଇଠି ଇଏ ମୁଁ ବୁଲୁଛି, ଇଏ ମୋ ସାଙ୍ଗରେ ବୁଲୁଛି। ସେଇଟା ସେଇଟା ବା ସିଏ ପୁରା ରକେଟ୍ ହେଇଯାଉଛି। ଆରେ, ମୋ ପଛ ପଛ କ'ଣ ବୁଲୁଛୁ? ସେଇଠି ଠିଆ ହଉନୁ। ହଟ୍, ସେଇଠି ଚୁଇଁ, ଆ ଠିଆ ଠିଆ ଠିଆ, ସେଠି ଠିଆ ଚୁଇଁ। କଣ ଦେଖାଯାଉଛି କି ସେଠି? ଦେଖ କେମିତି ଦେଖାଯାଉଛି, ଦେଖ। ସେଠି ସେଠି ସିଏ, ମୁଁ ବୁଲୁଛି, ସେ ମୋ ସାଙ୍ଗରେ ବୁଲୁଛି। ସବୁ ସିଏ ଗୋଟେ ପାଟିରେ ଗୋଟେ ଦାନ୍ତ ଘଷା ଯେମିତି ବ୍ରସ୍ ପୁରେଇ ବୁଲୁଛି। ଦେଖ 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 ଦେଖ, ତାକୁ ଦେଖ, ପାଟିରେ ଗୋଟେ କଣ୍ଟା ପୁରେଇ ଚୋବେଇ ଚାଲିଛି ଦେଖ। ଚଢ଼େଇ ଆମର ସବୁ ଖାଇସାରିଲେଣି। ଲକି ଆସ, ଲକି ଆସ। କୋକୋ ତାଙ୍କଟେ ଦେଖ କେମିତି। କୋକୋ ଆଇଲୁ। କୋକୋ ହନୁମାନ ହେଇଯାଇଛି। କୋକୋ ଏ ହନୁମାନ, ସରି, ସିଂହ ହେଇଯାଇଛି କୋକୋ। ଦେଖ, ଚାଲ ଚାଲ। କୋକୋ ସିଂହ ହେଇଯାଇଛି। ତା ରୁମ ସେଗୁଡ଼ା ସବୁ କଟା ହେଇଛି। ସିଏ ମାନେ ଠାଇ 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 ଟିକେ ଟିକେ ଅଛି ବୋଲି ସେମିତି ଦେଖାଯାଉଛି। ଦେଖ, ତା ପଛପଟେ ସିଂହ ଯେମିତି ଦେଖାଯାଉଛି, ସିଂହ ଦେଖାଯାଉଛି। କୋକୋ ସିଂହ ହେଇଯାଇଛି ଆମର। ସ୍କିନ୍ ଇନଫେକ୍ସନ୍ ହେଇଥିଲା ନା, ଦେଖୁଛ କେମିତି ନାଲି ନାଲି ଦେଖାଯାଉଛି। ଏମିତି କାଟି ଦେଇ ସ୍ପ୍ରେ ମାରିବ, ସାଙ୍ଗେ ସାଙ୍ଗେ ତାର କମିଯିବ, ନହେଲେ ସେମିତି ହେଉଥିବ। କାଳି ଆମର ବିଲରେ ଥିଲା, ପଳେଇଗଲା। ଆମର ସେ ଚୁଇଁକି ଟିକେ ଖରା ଖୁଆଇଦେଲେ ତା ଦେହରେ ପାଣିଟା ନିଗିଡ଼ିଯିବ। ନିଗିଡ଼ି ଗଲାଣି ବି ତା ଦେହରେ ଆଉ ନାହିଁ ବି ପାଣି, ତଥାପି ଆଉ ଟିକେ ରହିଯିବ। ଓଦା ଓଦା ଟିକେ ଦେଖାଯାଉନି? ସେ ଓଦା ଓଦା ରହିଲେ ତା ଦେହଟା ବେଶୀ ଖରାପ ହେବ। ରୁମ ଆମ ନାକରେ ଲାଗିଯିବ, ରୁମ ଉମ ସବୁଆଡ଼େ ଲାଗିଯାଉଛି। ଟିକେ ରହୁନୁ ଧନ, ସେଇଠି ରହ। ଚୁଇଁ ଗାଧେଇଲା, ତମେ କମେଣ୍ଟରେ ଜଣେଇବ ଚୁଇଁ ଗାଧେଇଲା କେମିତି କ'ଣ ଲାଗିଲା, ଭିଡ଼ିଓରେ ମୋତେ ଜଣେଇବ। ଆଉ ଚୁଇଁକି ମୁଁ ଠିକ୍ ଜାଗାରେ ଗାଧେଇଛି କି ନାହିଁ। ତାପରେ କାହାକୁ ଗାଧେଇବା ତମେ କହିବ, ତମେ ଡିସାଇଡ଼୍ କର କାହାକୁ ଗାଧେଇବା। ମ୍ୟାକ୍ସି ଗାଧେ, କୋକୋ ତ ଗାଧେଇବନି। ମ୍ୟାକ୍ସି ଗାଧେଇବା ନା ଲକି ଗାଧେଇବା ନା ଟାଇଗର ଗାଧେଇବ? ରକି ତ ଗାଧେଇଥିଲା ଏବେ, ରକି କହିବ ଯେ ଆଉଥରେ ଗାଧେଇବା ବି। କିଏ କିଏ ଗାଧେଇବ ମୋତେ ଖାଲି କହିବ, କାହା ଗାଧୁଆ ତମେ ଦେଖିବାକୁ ଚାହୁଁଛ। ମୁଁ ଯେଉଁ ସାବୁନଟା ଲଗାଉଛି ସେଇଟା ହେଉଛି ଗୋଟେ କୁକୁର ସାବୁନଟା। ସେ ସାବୁନଟା ଡଗ୍ ସାବୁନ, ସେଇଟା ଆଣିବ, ସିଏ ମେଡ଼ିସିନ ଷ୍ଟୋରରେ ମିଳିଯିବ। ମୁଁ ତାକୁ ତା ଲିଙ୍କଟା ବି ତୁମକୁ ଦେଇଦେବି, ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ଆଉ ସେ କେଉଁ କୁକୁର ଗାଧେଇବା ତମେ ଟିକେ କମେଣ୍ଟରେ ମୋତେ ଜଣେଇଲେ ମୁଁ ସେଇ ହିସାବରେ ଯେଉଁ କୁକୁର ଗାଧେଇବା କଥା କହିବ ସେ କୁକୁର ଗାଧେଇବି। ବୋଉ ମତେ କେମିତି କହୁଛି ଦେଖ ଦେଖ, ଭାଇ ପୁଣି ଜିମ୍ ଯାଇକି ବଡି ଦେଖେଇଲାଣି। ଦେଖ ଦେଖ, ପେଣ୍ଟ ଫାଟି ଯାଇଛି ପଛାଡୁଆ ଦେଖ। କି ଜିମ୍ ଯାଉଛି ସେ ମିରର ଆଗରେ ବଡି ଦେଖୁଛି ଦେଖ।
ତୋଠୁ ତ ହଜାରେ ଗୁଣା ସବୁ ଜିମ୍ ଯାଉଛୁ, ତୁ ଏ କଣ ତୋର ବାହାରିଛି? ସବୁ ଯାଇଛନ୍ତି, କିଛି କିଛି ସେଟା କିଛି ବାହାରିନି, ସେଟା କିଛି ବାହାରିନି।
ଯିବି ଜିମିରେ ଏଡ ବଡ ହାତ ହେଇଯିବ।
କିଛି ମାନେ ବା କହିଲି ତତେ ଗିଳି ଦେବେ ସେଠି।
ଆଉ ମୁଁ ଗିଳନ୍ତେନି କି?
ହେଲା, ଇଏ ଯୋଉ କହୁଛି ଜିମ୍ ଯାଉଛି, ସେଠି ଯେମିତି ଅଛନ୍ତି ଗିଳି ଦେବେ। ସେ ମାରୁଛନ୍ତି ଲେଗ, ମାନେ ଅଲଗା ପ୍ରକାର ଲେଗ।
ଲେଗ ଛାଡ।
ୟାର କଣ ବଡି?
ଏଇ ତାହେଲେ ବଡି ଅଛି ଟିକେ ନାଇଁ ମାନୁଷ, ତାହେଲେ ବଡି ଅଛି, ବଡି ଅଛି ମାନୁଛନ୍ତି।
ୟାର ଏତିକି ବଡି। ଏତେ ଏତିକି ବଡି ଯେ ଏତେ ଟେମ୍ପର ତାଙ୍କର ବଡି ଯେ ଏତିକି ଏତିକି ବଡି।
କେତିକି କେତିକି?
ୟାକୁ ମାନେ କହିଲି ତା ଲେଗ ତୋ କିଛି ନାହିଁ ତାର।
ମୁଁ ତ ଲେଗ ପାଇଁ ମାରେନି।
ତୋ ତ ନାହିଁ, ମାରିବୁ କଣ?
ମୁଁ ତ ମାରିଲେ ସିନା ବାହାରିବ।
ରିଷ୍ଟ ଫିଷ୍ଟ ଗୁଡା ପୁରା, ୟାର ରିଷ୍ଟ କାଇଁ ତୋର?
ମୁଁ ରିଷ୍ଟ ମାରେନି।
ତାଙ୍କର ସବୁ ମାନେ କହିଲୁ ସେ ମାନେ ତା ଦେହରୁ ଅଧେ ଟ୍ରେନର ରହିଯାଇଛନ୍ତି, ମାନେ ପୁରା ପତଳା ହିଁ ଟ୍ରେନର। ସିଏ ଟ୍ରେନିଂ ଶିଖଉଛନ୍ତି, ମାନେ ପୁରା ବ୍ଲାକ୍ ର ସବୁ ବ୍ଲାକ୍ ର ପିନ୍ଧିବେ, ପ୍ୟାଣ୍ଟ ସାର୍ଟ ବ୍ଲାକ୍ ର।
ତୁ ତାଙ୍କ ଟ୍ରେନର ଗୋଟେ ହେଇଯାଇଛୁ।
ସେ ଟ୍ରେନର ଦି ଚାରିଟା ଖଣ୍ଡେ ଅଛନ୍ତି।
ଏଇ ତ ଦେଖିଲ ସବୁ ମୋ ନାଁରେ କେନ୍ତା କମ୍ପ୍ଲେନ ସବୁ ଆଉଛି।
କଣ ପେଟ ବାହାରୁଛି?
ଏ ଦେଖ, ପେଟ ବାହାରିଗଲାଣି କହୁଛନ୍ତି।
ମାଟିଆ ଭଳିଆ ପେଟ ବାହାରୁଛି।
କହିଲୁ ଫାଷ୍ଟ କାର୍ଡିଓ, ସାଇକେଲ ଚଲେଇବାକୁ କହିଲା।
କିଛି କରିପାରୁନୁ, ଖାଲି ବୋକା ଚୋଦା ଭଳିଆ।
ଆଉ ତୁ କାର୍ଡିଓ କଲା ତାପରେ?
କିଛି କରିପାରୁନୁ ସେ।
ଜିମ୍ ଯାଉଛି 5 ଦିନ ହେଲାଣି, ଜିମ୍ ଗଲାଣି, ମତେ ବହେ ଟ୍ୟୁସନ କଲାଣି। 5 ଦିନ ହବ ଜିମ୍ ଯାଇଛି। ଜିମ୍ ଜାଗା ଯାଇ 5 ଦିନ ମିରର ଆଗେ ଯାଇ ଛାତି ଦେଖେଇ ଠିଆ ହଉଛି, କହୁଛି ମୋର ବଡି ବାହାରିଗଲା। କିନ୍ତୁ ମତେ ଆସି କହିଲାଣି ତୁ କି ଜିମ୍ ଯାଉଛୁ? ମୋର ତ ଦେଖୁଥିବ ଟାଇମ ହଉନି ଜିମ୍ ଯିବାକୁ। ଯାଉଠି ସପ୍ତାହ ମାସକୁ କୋଉଠି 20 ଦିନ କି ନୁହନ୍ତି ମୋର। ଦେଖ ସେ କେମିତି କହିବ।
ଜିମ୍ ଯିଏ ଯାଏ ସେ ଗୋଟେ ଦିନ ବି ବନ୍ଦ କରେ, ଖାଲି ରବିବାରକୁ ଛାଡ଼ିଦେଲେ ଆଉ ସବୁଦିନ ଯେତେ କଷ୍ଟ।
ସିଏ ଯୋଉଟା କହୁଛି ସତ କଥା, କିନ୍ତୁ ତମେ ମାନେ ସବୁ ଜାଣିଥିବ।
2 ଦିନ ଯାଉଛି, 3 ଦିନ ବନ୍ଦ।
3 ଦିନ ବନ୍ଦ। କାହିଁ ବନ୍ଦ ନା ମୋର କୁକୁର ବେପାରରେ ମୁଁ ଚାଲିଛି।
କୁକୁର ବେପାର।
ଇଆଡେ ଗୋଟେ କଲେ ସାଡେ ବନ୍ଦ। ଆଜି ପୁଣି ଯିବି କୁକୁର ଦାନା ଆଣିବାକୁ, ମିଟିଂ କରିବାକୁ। ଏତେ କଲା ବେଳକୁ
ମୁଣ୍ଡ ବୁଲଉଛି ବେଳେ।
ପୁଣି ଦୁନିଆ କାମ, ଗାଈ ଯିବେ, ଦୁନିଆ କାମ।
କିଛି ଦୁନିଆ।
ଇଏ 5 ଦିନ ଜିମ୍ ଯାଇଛି, ସିଏ ମତେ ବଡି ଦେଖେଇ
ସକାଳେ ଯିବ ଯଦି ସକାଳେ ଯାଇପାରିବୁ, ତୁ କଣ ସନ୍ଧ୍ୟାବେଳେ ଯାଇପାରିବୁ? ଯାଉନି।
ଏ ମାନେ ଟେଉଁଛି ମତେ ଯେମିତି ମୁଁ ଜିମ୍ ଯିବି ମୋ ସାଙ୍ଗରେ ଆଜି ଯିବ ବୋଲି, କିନ୍ତୁ ସନ୍ଧ୍ୟାବେଳେ ମୋର ରହିଛି ଯିବି କୁକୁର ମିଟିଂ କରିବାକୁ, ସେଇଟା ବି ଜାଣିପାରୁନି।
ନା ଯା, 4ଟା ବେଳେ ଯା।
ଦେଖ, 4ଟା ବେଳେ ପୁଣି ଗଲାଣି। କେମିତି ମାନେ ଜିମ୍ ଯିବ ବୋଲି ସେ କୋଉ ପୁଡ଼ିଆ ବାହାନା କରୁଛି। ସିଏ ତ ଦେଖିଲା ଆମ ମ୍ୟାକ୍ସି ଦେଖ କଣ ସେ ଭାବି ଦେଇକି ମନେ ମନେ ଯାଉଛି। ଆଜି ମ୍ୟାକ୍ସି କଣ ମୋଟା ହେଇଯାଇଛି ଦେଖିଲ ଟିକେ ମୋଟା। ହଁ ରେ, ମୋଟି ହେଇଛି ମୋ ମ୍ୟାକ୍ସି। ମ୍ୟାକ୍ସି ମୋର କଣ ବୁଲୁଛି ସେଇଠି? ଆଉ ମୋ ପଛରେ କାଇଁ ବୁଲୁଛୁ? ସେ ମୁଁ ଜାଣିଛି ଯେ ମୋ ତ ଜିମ୍ ମୁଁ ବଡି ଯେତିକି ବାହାରୁଛି ବାହାରୁଛି। ଭାଇ ମତେ କହୁଛି ସେଠି ଜିମ୍ ଯାଉଛନ୍ତି ପିଲା ଯେତିକି ତତେ ଗିଳି ଦେବେ। ଆଉ ମୁଁ ଆଉ କଣ କହିବି? ସେ ବହେ କଥା ମତେ କହିଲାଣି। 5 ଦିନ ଜିମ୍ ଯାଇଛି, ମତେ ବହେ କଥା ରାମ୍ପିଲାଣି। ଆହୁରି ଅଛି ଦିନ। ଆମ କୋକୋକୁ ଦେଖ, ଆଜି ପୁରା ଆଣ୍ଠିଏ କରିଦେଇଛନ୍ତି। ଆଜି କଣ ହେଇଛି ଜାଣିଛ ଟି? କୋକୋ ସେଠି ମୁତି ସାରିଲାଣି। ଏ କୋକୋ, ସେପଟୁ ଯା, ସେପଟୁ ଯା, ତୁ ଉତ୍ତରରେ ଶୋଉଛୁ। ସିଏ ମୁତି ସାରିଲାଣି, ଇଏ ହଗି ସାରିଲାଣି, ଗୋଟେ ନାଟ ଚଲେଇଛନ୍ତି। ହେଲା, ଇଏ ଯାହା ମୁତି ସାରିଲାଣି, ଇଏ ସେପଟେ ହଗି ସାରିଲାଣି। ଏପଟେ ପୁରା ହଗିକି ବୁଡେଇଥିଲା ସେ ରକି ଖଣ୍ଡିକ, ସେଠି ହଗିଥିଲା, ସେଠି ହଗିଥିଲା, ସେଠି ହଗିଛି, ସେଠି ହଗିଛି। ମୋତେ ଆଜି ପୁରା ମୁଁ ପୁରା ହାଲିଆ ହେଇଗଲାଣି ଧୋଇ ଧୋଇକି। କୁହନି, ମୁଁ ଆଜି ଦିନରୁ ସକାଳୁ ଉଠିଛି, ଏତେ ହାଲିଆ ହେଇଛି, ମୋ ଟେନସନରେ ମୋ ଦେହ କଣ ହେଇଗଲାଣି। ମାନେ ଏତେ କାମ ସକାଳୁ ଚାଲିଛି। ପୁଣି ଯିବି ଏଇକା ବାହାରକୁ, ଏଇକା ପୁଣି ଭୁବନେଶ୍ୱର ଯିବି। ଆଉ ଗୋଟେ କଥା ଦେଖିବ, ଆମର କାଳି ଗାଈ ବିଲରେ ଥିଲା, ବିଲରେ ଥିଲା ବୋଧେ କାହା ଗାଈ ଫିଟା ଥିଲା ମାରିଛି। ତା ପେଟ ପାଖରେ ଟିକେ ଖଣ୍ଡିଆ ହେଲାଣି, 2 ଦିନ ହେଲାଣି। ସେ ଖଣ୍ଡିଆଟା ବେଶୀ ଟିକେ ମାଡୁଛି। ଦେଖିବ ତା ପେଟ ପାଖରେ ବେଳା ଭଲ ଛୁଆ ନାହିଁ। ଦେଖିଲ, ପେଟ ପାଖରେ ଖଣ୍ଡିଆ କରିଛି, ଦେଖୁଛ ଟି? ଦେଖ, ତା ପେଟ ପାଖରେ କେମିତି ଖଣ୍ଡିଆ ହେଇଛି ଦେଖୁଛ ଟି? ପୁଣି ଏଇକା ତା ଦେହରେ ମାଛି ବସାଣି, ସ୍ପ୍ରେ ମାରିବାକୁ ପଡ଼ିବ, ନହେଲେ ସିଏ ପୁଣି ଏଇକା ହଇରାଣ କରିବ ଆହୁରି। ଆମ ଇଏ ଟୋକା ପୁରା ବାତଲା ହେଇଗଲାଣି, ଆକୁ କାମୁଡ଼ିବ ବୋଲି। କିଛି କାମୁଡ଼ି ପାରିବନି, ଫିଟେଇଲେ ବି କାମୁଡ଼ିବନି। ଆରେ ତୁ କୋଉ ପଟେ ଯାଇ କୋଉ ପଟେ ଆଉଛୁ? ହେଇ ସାର୍ ସାର୍, ଏ ହିଟ୍ ଆଇଛି, ତାଙ୍କ ପାଖରେ ଯାଇ ବସିଲାଣି। ତାକୁ ପାଟି କଲେ ଇଏ ସବୁ ଦିଟାକ ଡରି କୋକୁଆ ହେଇଗଲାଣି ଭୟ। ହେଇ ରେ, ମାଡ଼ ବାଜିବ ସାର୍ ରହିକା।
ନାଳ ତିଆରି ହଉଛି, ଦେଖ ନାଳ କେମିତି ତିଆରି ହଉଛି। ତଳ ଢଳେଇ, ସାଇଡ ଢଳେଇ, ପାହାଚ ବି ତିଆରି ହେଇଛି। ଏଥର ମୁଁ ଆସି ଏଇଠି ଗାଧେଇବି। ଭାଇ ପୁରା ରାଗି ଯାଇଛି, ପୁରା ପିଟିକି। ଆମେ କାହିଁ ତାକୁ ଗୋଟେ ଗଲୁ, ସେ ରାଗିକି ପିଟିକି ଯାଉଛି। ଏ ପାଞ୍ଚ ପକେଇଦବା ଭାଇ। ଠିକ ଅଛି। ଆମେ ପୁରା ଜାଗା ମୁହଁରେ ପହଞ୍ଚିଗଲୁଣି। ଭାଇ ଆସିବେ ଏଇଟା ଦେଖ, ଜାଗା ମୁହଁରେ ପହଞ୍ଚିଗଲୁଣି। ଇଏ ଏଇପଟକୁ ବୋଧେ ଆସିବ। ଏଇଟା ଏଇ ସାଇଡରେ ଠିଆ। ପଏଣ୍ଟ ମୁହଁରେ ଦେଖ ଠିଆ ହେଇଛି ହେଲା। ଏଇଟା ଅଛି ପଏଣ୍ଟ ମୁହଁରେ ପୁରା ଠିଆ ହେଇଛି। ଏଇଠିକି ଆସିବ, ସେଇଠିକି ଆସିବ। ଖରା ଯୋଉ ହଉଛି, ଖରାରେ ଠିଆ ହେଇ ହଉନି। ସାର୍ ତାଙ୍କର ଠିଆ ହେଇକି ତଳେ ଖାଲି ଦାନ୍ତ ଦେଖୁଛନ୍ତି। ସାଇକି ପଳେଇଛନ୍ତି, ସାଇରେ ଯାଇ ଦାନ୍ତ ଦେଖୁଛନ୍ତି। ହେଲା, ମୁଁ ଆସି ଖରାରେ ଠିଆ ହେଇଛି। ଏଠି ଗୋଟେ ହଗି ଦେଇଛି ଯେମିତି ଗନ୍ଧ ହଉଛି ନା ରେ? ଏଇଠି ଦେଖିଲେ ନା ଗ୍ୟାସ୍ ଅଛି ପ୍ରବଳ ଜୋରେ। ଠିଆ ହେଇଛି ଆଜି ବାଟରେ, ଆଉ କଣ କରିବା ଭାଇ। ନଙ୍ଗା କାଟା ଯାଉଛି ଦେଖିଲ। ଟାଟାର ମସ୍ତ ଦେଖାଯାଉଛି କାର। ଟାଟାଟି ନା ମହିନ୍ଦ୍ରାର? ଏଇଟା ମହିନ୍ଦ୍ରାର ନୂଆଟା ବାହାର କରୁଛି ଏଇଟା। ବୋବାଲ ଦେଖାଯାଉଛି ଏଇଟା, ବ୍ୟାଟେରୀ ବାଲା। ବଢିଆ କାରଟା ଦେଖାଯାଉଛି ନା। ଠିଆ ହେଇଛି ଆସି ଖରା ମୁହଁରେ, କଣ କରିବା? ଖାଲି ଆସି ଆସି ଲୋକ ଆଇଲେ ଯାଇ ଯିବ। ଆଉ ମୁଁ ଭାବୁଛି ହାତୀ ଛୁଆଟା ଘରକୁ ନେଇ ପଳେଇବା। ହାତୀ ଛୁଆଟା ଭଲ ହେଇନି। ସେପଟେ ଗୋଟେ ହାତୀ, ଏପଟେ ହାତୀ। ଇଏ ଯଦି ରାସ୍ତାକୁ ପଳେଇବେ ନା, ଅଧା ଲୋକଙ୍କୁ ମାରିଦେବେ। ଏଇ ହାତୀ, ଏଇ ହାତୀ। ଏମିତିଆ ଗୋଟେ ହାତୀ ଆଣିକି ରଖିବା କି ଛୋଟ ଛୁଆଟେ? କମେଣ୍ଟରେ ଜଣେଇବ। ଭାଇ ଆସି ପହଞ୍ଚିଗଲାଣି ବୋଧେ, ଫୋନ୍ ଆସିଗଲାଣି ଭାଇର। ମୁଁ କଥା ହେଇକି ଆପଣଙ୍କୁ ଜଣାଉଛି। ଧରିକି ପଳେଇଲେ ସିଏ ତାକୁ କୁକୁର ଛୁଆ ନାଁ କହିକି ନେଇକି ଯାଇଛି। ସିଏ ତାର ଗଲାଣି, ସିଏ ବସ୍ତା ଦେଖି ତା ଜୀବନ ଗଲାଣି। କୁକୁର ଛୁଆ ହାତରେ ଅଛି। ଏଇଟା କୁକୁର ଛୁଆ। କୋଳ ଗାଡି ଆଗରେ ଦେଇକି ଯିବା। ମୋ ବାଇକରେ କଣ ଆଣି ହେଇଥାନ୍ତା, ସେଇଥିପାଇଁ ତତେ ନେଇକି ଯାଇଛି। ବସ୍ତା କହିକି, କୁକୁର ଛୁଆ କହିକି ବସ୍ତା ନେଇକି ଯାଇଛି। କଣ ଲାଗିଲା ଆପଣଙ୍କୁ କୁହନ୍ତୁ? ମନରେ ଆଉ କିଛି କହିପାରୁନି, ଖାଲି ମୁଣ୍ଡଟା ଟୁଙ୍ଗାରୁଛି ବସିକି, ଆଉ କିଛି କହିପାରୁନି। ଦେଖ, ରାଗିକି ବଇଛି। ତାକୁ ଧରିକି ପଛରେ ହବ, ମୁଁ ଚଲଉଛି ଗାଡି। କଣ କହୁଛୁ? ସେ ରାଗିଗଲାଣି, ସେ ପୁରା ଫାୟାର ହେଇଗଲାଣି। କଣ କହୁଛୁ? ଆଉ ଆମେ ଘରକୁ ଯାଇକି ଦେଖୁଛୁ ଆପଣଙ୍କୁ। ଗାଡ଼ିକିଟା ଘରକୁ ନେଇକି ଘରକୁ ଦେଖୁଛୁ ହେଲା। ନେଇକି ଯିବାକୁ ଅସୁବିଧା ଟିକେ ହବ, ସେଠି ଯାଇ ପହଞ୍ଚିକି ଦେଖୁଛୁ। ଏଇଠି ନେଇକି ଗଲି ପଞ୍ଚେଶ୍ୱର ପାଖକୁ। ଠିଆ ହେଇଗଲା ହେଲା, ଓହ୍ଲେଇ ପଇଲାଣି। କହୁଛି ମୁଁ ଗାଡ଼ି ଚଲେଇବିନି, ତୁ ଗାଡ଼ି ଚଲା, ମୁଁ ବସିବି ପଛରେ। ଗାଡ଼ି ଗୋଡ଼ ଥୋଇବାକୁ ପଡ଼ିବ ବୋଲି କୋଉଠି। ମୁଁ ଏଇକା ନାମ ନେଲି। ଚଲଉନୁ, ଚଲେଇବୁନି? ହେଁ, ହଉ। ମୋ ଗୋଡ଼ ଟିକେ ଚଲେଇଲାନି, ମୋ ଗୋଡ଼ ଆଉ ଝୁଲେଇ ଝୁଲେଇ ଯିବି। ମୋ ଗୋଡ଼ କଣ ହେଇଗଲାଣି, ଆଜି ଚଲେଇଲାନି ଗାଡ଼ି। ମୁଁ ମୋର ଶୋଇକି ଚଲଉଛି। ଚାଲିଛୁ ଆମେ, ଗାଡ଼ି ପୁରା ସ୍ପିଡ୍ ଚାଲୁଛି। ଏବେ କମେଇ 50। ହେଲା, ମୋ ଗୋଡ଼ କିନ୍ତୁ ଟେକି ଟେକି ଚଲଉଛି, ଗୋଡ଼ ପୁରା ଶୋଇକି ଚଲଉଛି। ଆଜି କୁକୁରଙ୍କ ମନ ଖୁସି, 20 କିଲୋ ବିସ୍କୁଟ ପଳେଇଲା କୁକୁର। ହେଲା, ଖାଉଥିବେ ମନ ଖୁସି କରିକି। ଏଠି ପଦା ନହେଲେ ବାଡ଼େଇ ଦେବ ଗୋଟେ ଆଗରୁ। ଏଇଠୁ ଆମେ ବାଟ ଛାଡୁନି ବା।